ଦେଖିଲ ତ ମାୟା, ଏ କିଛି ସମୟ ପୂର୍ବରୁ ତୁମ ଦିଦିଙ୍କ କଥାରେ ପଡ଼ି ତୁମେ କେତେ କ'ଣ କଥା କହିଯାଇଥିଲ। ଦେଖ ଏବେ ପରିସ୍ଥିତି କ'ଣ ତାଙ୍କର।
ଫୋନ କର ଦିଦି, ଏଇ ମୁହୂର୍ତ୍ତରେ ନୀଲମକୁ ଫୋନ କର।
ଆରେ ସେ କ'ଣ ଆଉ ମୋ ଆୟତରେ ଅଛି? ମୁଁ ତାକୁ ଫୋନ୍ କଲେ ବି ସେ ମୋ ଫୋନ୍ ରିସିଭ୍ କରୁନି।
ତ ଠିକ୍ ଅଛି ରୁବି ମାଉସୀ, ତମେ କଲ୍ କରିପାରିବନି ତ ମୁଁ ତାହେଲେ ନୀଲମ ଦିଦିକୁ କଲ୍ କରୁଛି।
ଏଇ, ତମମାନଙ୍କୁ ଲାଗୁଥିବ ନା ମୁଁ ଗୋଟେ ବହୁତ ବଡ଼ ଧନୀ ଘରର ଝିଅ। ଅବଶ୍ୟ ତମମାନଙ୍କୁ ଠିକ ଲାଗୁଛି ମୁଁ ଗୋଟେ ବହୁତ ବଡ଼ ରାଜଆବାସ ଭଳି ଘରେ ରହୁଛି, କିନ୍ତୁ କ'ଣ କରିବି, ମୋ ଲାଇଫ ପୁରା ନର୍କ ପାଲଟି ଯାଇଛି। ତମମାନେ ଜାଣିଛ ମଣିଷକୁ ତା ଜୀବନରେ ସବୁଠୁ ଅଧିକ ହର୍ଟ କିଏ କରେ, ସବୁଠୁ ଅଧିକ କଷ୍ଟ କିଏ ଦିଏ?
କିଏ?
ତା ନିଜ ଲୋକମାନେ। ମୋ ମାମା, ଯିଏ ମତେ ଜନ୍ମ ଦେଇଛି, ସିଏ ମତେ କେବେ ବି ଭଲ ପାଏନି, କେବେ ବି ନୁହଁ। ଯଦି ମୋ ହୃଦୟ କଥା ସେ ବୁଝିପାରୁନାହାନ୍ତି, ତାହେଲେ ଜୀବନରେ ବଞ୍ଚିବାର ଆଉ ଲାଭ କଣ?
ଆରେ ଟୋକି ତା ଫ୍ରଷ୍ଟ୍ରେସନ ଜାହିର କରୁଛି, ତାକୁ କହିବାକୁ ଦେ। ତାର ସେତିକି ନିଜର ହେଇସାରିବା ପରେ ଆମେ ତାକୁ ଉଠେଇ ନବା।
ଦେଖ ଦେଖ, ତମମାନେ ଦେଖିପାରୁଛ ଏ ଚିହ୍ନ? ମୋ ମାମା ମତେ ମାଡ଼ ମାରି ମୋ ନୋଳା ଫଟେଇ ଦେଇଛି। ଆଉ ତାଙ୍କର ଯଦି ମୋ ପାଇଁ ଚିନ୍ତା ନାହିଁ, ମୁଁ କାହିଁ ତାଙ୍କ ପାଇଁ ଚିନ୍ତା କରିବି? କାହିଁକି? ହେସ୍, କାହିଁ ଚିନ୍ତା କରିବି ମୁଁ ତାଙ୍କ ପାଇଁ? ଇଏ ମୋ ଆଣ୍ଟିଙ୍କ ପୁଅ ଆଦର୍ଶ, ଆଉ ୟା ଫୋନ ମୁଁ ବିଲକୁଲ ବି ଉଠେଇବିନି। ବାସ୍, ଦେଖୁଛ ମୋ ମାମା କେତେ ଦ୍ରୁତ? ସେଇଥିପାଇଁ ମୋ କଜିନ ବ୍ରଦରକୁ କହି ଫୋନ କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୁଁ ତାଙ୍କଠୁ ଆହୁରି ଦି ପାଦ ଆଗରେ।
ହେ ଭଗବାନ, ଏ ପିଲା ପୁଣି ଆଜି ପେଟେ ପିଇଛି। ନିଶାରେ ଚୋର ହେଇ ଇଏ ଏବେ ଯେମିତି ମୋ ଗୁମର ଏଠି ଖୋଲି ନଦେଉ।
ଭାଡ଼ ମେ ଯାଏ ମୋ ମାମା, ତମମାନେ ତାଙ୍କ କଥା ଛାଡ଼। Let's enjoy. Cheers!
ଶୁଣିଲୁ ତ ବାହାର ଲୋକଙ୍କ ଆଗରେ ତୋ ଝିଅ କଣ କହିଲା? ହଁ ହେଲୋ, ପିଲାକୁ ଯଦି ମୂଳରୁ ସଂସ୍କାର ନ ଦେବୁ ନା ତ ଏମିତି ହିଁ ହବ।
ଭାଇ, ଆଜି ଠିକ ହିଁ ସୁଯୋଗ ଆସିଛି, ଆଜି ୟାକୁ ଏଇଠୁ ଉଠେଇ ନେଇଯିବା। ଏଇ ସେ ମେଡିସିନଟା ସାଙ୍ଗରେ ଆଣିଛଟି?
କ'ଣ ମ୍ୟାଡ଼ାମ, ଆପଣ ଖାଲି ଏକା ଏକା ଏନ୍ଜୟ କରିବେ?
ଆରେ ନାଇଁ ନାଇଁ, ଦାରୁ ଏକା ପିଇଲେ ମଜା ଆସେନି।
ତମମାନେ ବି ପିଇବ। ଯା, ଗ୍ଲାସ ଆଣ।
1 minute madam.